ବନ୍ଦେ ଉତ୍କଳ ଜନନୀ। ଓଡ଼ିଆ ପ୍ରିୟ ଭାଇ ଭଉଣୀମାନଙ୍କୁ ନମସ୍କାର ଓ ସ୍ୱାଗତ କରୁଛି ମୋର ମାତୃଭୂମି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ। ଆମେ ଆଲୋଚନା କରୁଛନ୍ତି ଓଡ଼ିଆ ସାହିତ୍ୟର ଇତିହାସ ଆଧାରିତ UGC NET previous year question, ଯାହାକି ଡିସେମ୍ବର 2012ରେ ହୋଇଥିଲା। ଆମେ ପେପର 2 ଆଗରୁ ଆଲୋଚନା କରିସାରିଛନ୍ତି। ବର୍ତ୍ତମାନ ଆଲୋଚନା କରିବା UGC NET previous year question paper 3। ଏହି କୋଶ୍ଚିନ୍ ଗୁଡ଼ିକ କେବଳ ୟୁଜିସି ପାଇଁ ଉପଯୁକ୍ତ ସେୟା ନୁହେଁ, ଏହା ବିଭିନ୍ନ କମ୍ପିଟେଟିଭ ତଥା ପ୍ରତିଯୋଗିତାମୂଳକ ଏକ୍ଜାମ ଯେପରିକି SSB lecturer, SSB PGT, OPSC PGT ତଥା ଓଏଭିଏସ୍ ଟିଜିଟି ଏଭଳି ଓଡ଼ିଆ ପ୍ରଶ୍ନ ଥିବା ପରୀକ୍ଷା ଗୁଡ଼ିକ ପାଇଁ ଏହା ଉପଯୋଗୀ। ତାହେଲେ ଚାଲନ୍ତୁ ଡେରି ନକରି ଆମେ ଆଜିର ପ୍ରଶ୍ନକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଉଛି, ରଥ ସପ୍ତକ କାହାର ରଚନା? ଏହାର ଅପସନ ଗୁଡ଼ିକ ଅଛି ନୀଳକଣ୍ଠ ଦାସ, ସୁରେନ୍ଦ୍ର ମହାନ୍ତି, ବେଣୀମାଧବ ପାଢ଼ୀ ଏବଂ ଚନ୍ଦ୍ରଶେଖର ରଥ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି, ଚନ୍ଦ୍ରଶେଖର ରଥ। ରଥ ସପ୍ତକ ଚନ୍ଦ୍ରଶେଖର ରଥ, ରଥ ନାମଧାରୀ ବ୍ୟକ୍ତି। ଓକେ, ରଥ ସପ୍ତକ ରଚନା କରିଛନ୍ତି। 2 ନମ୍ବର ପ୍ରଶ୍ନ, କେଉଁ ପ୍ରସଙ୍ଗଟି ସ୍କନ୍ଦ ପୁରାଣ ଅନ୍ତର୍ଗତ? ଇନ୍ଦ୍ରଦ୍ୟୁମ୍ନ ପ୍ରସଙ୍ଗ, କାଞ୍ଚି କାହାଣୀ, ସାଲବେଗ କଥା, ବନ୍ଧୁ ମହାନ୍ତିଙ୍କ ପ୍ରସଙ୍ଗ। ଏହାର ସଠିକ ଉତ୍ତରଟି ହେଉଛି ସ୍କନ୍ଦ ପୁରାଣ ଅନ୍ତର୍ଗତ ହେଉଛି ଇନ୍ଦ୍ରଦ୍ୟୁମ୍ନଙ୍କ ପ୍ରସଙ୍ଗ। 3 ନମ୍ବର ପ୍ରଶ୍ନକୁ ଯିବା। ଶ୍ରୀ ଜଗନ୍ନାଥ ମନ୍ଦିରର ରତ୍ନବେଦୀରେ କେତୋଟି ବିଗ୍ରହ ବିଦ୍ୟମାନ? ଓକେ, ଏହାର ଅପସନ ଗୁଡ଼ିକ ହେଉଛି 3, 4, 7, 9। ଏହାର ସଠିକ ଉତ୍ତର ହେଉଛି 7। ଶ୍ରୀ ଜଗନ୍ନାଥ ମନ୍ଦିର ରତ୍ନବେଦୀରେ 7ଟି ବିଗ୍ରହ ବିଦ୍ୟମାନ। 4 ନମ୍ବର ପ୍ରଶ୍ନ, ଶିକ୍ଷାବନ୍ଧୁ ପତ୍ରିକା କେବେ ପ୍ରକାଶ ପାଇଥିଲା? ଏହାର ଉତ୍ତର ଅପସନ ଗୁଡ଼ିକ ହେଉଛି 1880, 1885, 1884, 1888। ଏହାର ସଠିକ ଉତ୍ତରଟି ହେଉଛି 1885 ମସିହାରେ ଶିକ୍ଷାବନ୍ଧୁ ପତ୍ରିକା ପ୍ରକାଶ ପାଇଥିଲା, ଯେଉଁଥିରେ ଶିକ୍ଷକମାନଙ୍କର ସମସ୍ୟାକୁ ସେମାନେ ଉଲ୍ଲେଖିତ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନଟି ହେଲା, ଉତ୍କଳ ପ୍ରଭା ପତ୍ରିକା କେଉଁଠାରୁ ବାହାରୁଥିଲା ବା ତାର ପ୍ରକାଶନର ସ୍ଥାନ କେଉଁଠି? ପ୍ରଥମ ଅପସନ ମୟୂରଭଞ୍ଜ, ଦ୍ୱିତୀୟ କେନ୍ଦୁଝର, ତୃତୀୟ ବାମଣ୍ଡା, ଚତୁର୍ଥ ବଲାଙ୍ଗୀର। ଏହାର ସଠିକ ଉତ୍ତରଟି ହେଉଛି ମୟୂରଭଞ୍ଜ। ମୟୂରଭଞ୍ଜ ଜିଲ୍ଲାରୁ ଏହା ଉତ୍କଳ ପ୍ରଭା ପ୍ରକାଶ ପାଉଥିଲା। ଏହା ପ୍ରଥମ ପ୍ରକାଶିତ ହେଇଥିଲା 1882 ମସିହାରେ। 1882 ମସିହାରେ ଏହା ପ୍ରଥମ କରି ପ୍ରକାଶିତ ଉତ୍କଳ ପ୍ରଭା। 6 ନମ୍ବର ପ୍ରଶ୍ନ ଯିବା, ସ୍ତୁତି ଚିନ୍ତାମଣିର କବି କେଉଁ ଉପାସନାକୁ ଗୁରୁତ୍ୱ ଦଉଥିଲେ? ଭୀମ ଭୋଇ। ସ୍ତୁତି ଚିନ୍ତାମଣିର କବି ହେଉଛନ୍ତି ଭୀମ ଭୋଇ। ତ ଭୀମ ଭୋଇ କାହାକୁ ଉପାସନା, କେଉଁ ଉପାସନା ବା କେଉଁ ଦେବତାକୁ ଗୁରୁତ୍ୱ ଦଉଥିଲେ? ଜଗନ୍ନାଥ, ଶୂନ୍ୟ, ଶକ୍ତି, ଗଣପତ୍ୟ। ଏହାର ସଠିକ ଉତ୍ତର ହେଉଛି ଶୂନ୍ୟ। 7 ନମ୍ବର ପ୍ରଶ୍ନ, ବ୍ରାହ୍ମ୍ୟ ଧର୍ମର ମତବାଦକୁ କେଉଁ ଲେଖକ ସ୍ତାବକତା କରିଥିଲେ? ପ୍ରଥମ ଅପସନ ଗୋପବନ୍ଧୁ ଦାସ, ଦ୍ୱିତୀୟ ଅପସନ କୃପାସିନ୍ଧୁ ମିଶ୍ର, ତୃତୀୟ ଅପସନ ମଧୁସୂଦନ ରାଓ, ଚତୁର୍ଥ ଅପସନ ନନ୍ଦକିଶୋର ବଳ। ଏହାର ସଠିକ ଉତ୍ତରଟି ହେଉଛି କଣ? ମଧୁସୂଦନ ରାଓ। ବ୍ରାହ୍ମଣ ଧର୍ମର ମତବାଦକୁ ସ୍ତାବକତା କରିଥିଲେ ମଧୁସୂଦନ ରାଓ। 8 ନମ୍ବର ପ୍ରଶ୍ନ ଯିବା। 8 ନମ୍ବର ପ୍ରଶ୍ନଟି କ ସ୍ତମ୍ଭ ଓ ଖ ସ୍ତମ୍ଭ ଆଧାରିତ ପ୍ରଶ୍ନଟିଏ। କ ସ୍ତମ୍ଭରେ ଅଛି ଖ୍ରୀଷ୍ଟ ଧର୍ମ, ବିଭିନ୍ନ ଧର୍ମ ବିଷୟରେ ଏବଂ ଖ ସ୍ତମ୍ଭରେ ବିଭିନ୍ନ ଗ୍ରନ୍ଥ ବିଷୟରେ। କ ସ୍ତମ୍ଭ ହେଉଛି ଖ୍ରୀଷ୍ଟ ଧର୍ମ, ଗୌଡ଼ୀୟ ବୈଷ୍ଣବ ଧର୍ମ, ଶୈବ ଧର୍ମ, ଶାକ୍ତ ଧର୍ମ। ଖ ସ୍ତମ୍ଭରେ ଅଛି ଚଣ୍ଡୀ ପୁରାଣ, ଅରୁଣୋଦୟ, ବିଦଗ୍ଧ ଚିନ୍ତାମଣି, କୈଳାସ ଚଉତିଶା। ଏହାର ଆମେ ସଠିକ ମେଳ କରିବା ତାହେଲେ ଏହାର ଉତ୍ତର ଏପରି ହେବ। ଖ୍ରୀଷ୍ଟ ଧର୍ମ ଯାହାକି ଅରୁଣୋଦୟ, ଗୌଡ଼ୀୟ ଓ ବୈଷ୍ଣବ ଧର୍ମ ବିଦଗ୍ଧ ଚିନ୍ତାମଣି, ଶୈବ ଧର୍ମ ଏହା ହେଉଛି କୈଳାସ ଚଉତିଶା, ଶାକ୍ତ ଧର୍ମ ହେଉଛି ଚଣ୍ଡୀ ପୁରାଣ। ଏହାର ସଠିକ ଉତ୍ତର ଅପସନଟି ହେଉଛି ପ୍ରଥମ ଅପସନ ଏ। 9 ନମ୍ବର ପ୍ରଶ୍ନକୁ ଯିବା।
9 ନମ୍ବର ପ୍ରଶ୍ନ ହେଉଛି କାଳକ୍ରମ ଅନୁସାରେ ସଜେଇବା ପାଇଁ। ପ୍ରଥମ ଅପସନରେ ଅଛନ୍ତି ଧନଞ୍ଜୟ ଭଞ୍ଜ, ଦେବଦୁର୍ଲଭ ଦାସ, ବଳରାମ ଦାସ, ବଳଦେବ ରଥ। ଦ୍ୱିତୀୟ ଅପସନରେ ଅଛନ୍ତି ବଳରାମ ଦାସ, ଦେବଦୁର୍ଲଭ ଦାସ, ଧନଞ୍ଜୟ ଭଞ୍ଜ, ବଳଦେବ ରଥ। ତୃତୀୟ ଅପସନରେ ଦେବଦୁର୍ଲଭ ଦାସ, ଧନଞ୍ଜୟ ଭଞ୍ଜ, ବଳଦେବ ରଥ, ବଳରାମ ଦାସ। ଚତୁର୍ଥ ଅପସନରେ ଅଛନ୍ତି ବଳଦେବ ରଥ, ବଳରାମ ଦାସ, ଦେବଦୁର୍ଲଭ ଦାସ, ଧନଞ୍ଜୟ ଭଞ୍ଜ। ଏହାର ସଠିକ ଉତ୍ତର ଯଦି ଆମେ ସଜେଇବା, ତାହେଲେ ପ୍ରଥମେ ଆସିଯିବ ବଳରାମ ଦାସ, ଦେବଦୁର୍ଲଭ ଦାସ, ଧନଞ୍ଜୟ ଭଞ୍ଜ ଏବଂ ବଳଦେବ ରଥ। ଏହାର ସଠିକ ଉତ୍ତରଟି ବି ଅପସନ। 10 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଡକ୍ଟର ମାଧବ ମାନସିଂହ କେଉଁ କାବ୍ୟଟି ଲୋକ ପରମ୍ପରା ବାର୍ତ୍ତା ବହନ କରେ? କେଉଁ କାବ୍ୟଟିରେ ତାଙ୍କର ଲୋକ ପରମ୍ପରାର ବାର୍ତ୍ତା ବହନ କରୁଛି? ପ୍ରଥମ ଅପସନ ଧୂପ, ଦ୍ୱିତୀୟ ଅପସନ କମଳାୟନ, ତୃତୀୟ ଅପସନ କୃଷ, ଚତୁର୍ଥ ଅପସନ ସାଧବ ଝିଅ। ଏହାର ସଠିକ ଉତ୍ତରଟି ହେଉଛି ସାଧବ ଝିଅ। ମାଧବ ମାନସିଂହଙ୍କର ରଚିତ ସାଧବ ଝିଅ କାବ୍ୟଟି ଲୋକ ପରମ୍ପରାର ବାର୍ତ୍ତା ବହନ କରୁଛି। 11 ନମ୍ବର, କେଉଁଠି ପୃଥିବୀର ସବୁଠାରୁ ବଡ ମୁକ୍ତ ରଙ୍ଗମଞ୍ଚ? ଧନୁଯାତ୍ରା, ଦୋଳ ଯାତ୍ରା, ମାଘ ମେଳା ଯାତ୍ରା, ମକର ମେଳା ଯାତ୍ରା। ଏହାର ସଠିକ ଉତ୍ତରଟି ହେଉଛି ଧନୁଯାତ୍ରା, ଯାହାକି ବରଗଡ଼ ଜିଲ୍ଲା, ଓଡ଼ିଶାର ବରଗଡ଼ ଜିଲ୍ଲାରେ ଅନୁଷ୍ଠିତ ହୋଇଥାଏ। 12 ନମ୍ବର, ଭାଇ ଜିଉନ୍ତିଆ ପର୍ବ କେଉଁ ତିଥିରେ ପାଳନ କରାଯାଏ? ଭାଇ ଜିଉନ୍ତିଆ ଭାଇମାନଙ୍କ ପାଇଁ ପାଳନ କରାଯାଇଥାଏ। ପ୍ରଥମ ଅପସନ ହେଉଛି ଅଶୋକାଷ୍ଟମୀ, ଦ୍ୱିତୀୟ ଅପସନ ରାଧାଷ୍ଟମୀ, ତୃତୀୟ ଅପସନ ଦୁର୍ଗା ମହାଷ୍ଟମୀ, ଚତୁର୍ଥ ଅପସନଟି ପ୍ରଥମାଷ୍ଟମୀ। ଏହାର ସଠିକ ଉତ୍ତରଟି ହେଉଛି ଦୁର୍ଗା ମହାଷ୍ଟମୀ। ଦୁର୍ଗା ପୂଜା ସମୟରେ, ଏହି ଦୁର୍ଗା ପୂଜା ପୂର୍ବରୁ ଏହି ପର୍ବଟି ପାଳିତ ହୋଇଥାଏ, ଭାଇ ଜୟନ୍ତିଆ, ଦୁର୍ଗା ମହାଷ୍ଟମୀ ବା ଅଷ୍ଟମୀ ତିଥିରେ ହେଇଥିବା ଦୁର୍ଗା ମହାଷ୍ଟମୀ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନ ଗୀତଟି କେଉଁମାନେ ବୋଲିଛନ୍ତି? ଭଜୁ କିନା ରାମ ନାମରେ ଗୋବିନ୍ଦ, ଭଜୁ କିନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ। ଅପସନ ଗୁଡ଼ିକ ଅଛି ନାଥ ଯୋଗୀ, ଜାନୁ ଘଣ୍ଟିଆ, ଅଲେଖ ପନ୍ଥୀ, ଅବଧୂତ ଯୋଗୀ। ଓକେ, ଏହାର ସଠିକ ଉତ୍ତରଟି କଣ ହବ? ନାଥ ଯୋଗୀ ଯୋଉ ଥିଲେ, ନାଥ ଯୋଗୀ ମାନେ ଏହି ଗୀତଟି ଗାନ କରି ଗାଁ ଗାଁ ବୁଲି ଭିକ୍ଷା ମାଗୁଥିଲେ। 14 ନମ୍ବର ପ୍ରଶ୍ନ, ଗ୍ରାମ ଦେବୀ ଭାବରେ କେଉଁ ଦେବୀ ସର୍ବତ୍ର ପୂଜିତ? କେଉଁ ଦେବୀକୁ ଗ୍ରାମ ଦେବୀ ଭାବରେ ପୂଜା କରାଯାଏ? ପ୍ରଥମ ଅପସନ ମହାଲକ୍ଷ୍ମୀ, ଦ୍ୱିତୀୟ ଅପସନ ମଙ୍ଗଳା, ତୃତୀୟ ଅପସନ ମା ସନ୍ତୋଷୀ, ଚତୁର୍ଥ ଅପସନ ମା ତାରିଣୀ। ଏହାର ସଠିକ ଉତ୍ତର ହେଉଛି ମଙ୍ଗଳା। 15 ନମ୍ବର ପ୍ରଶ୍ନ, ବାଲିଯାତ୍ରାର ଆରାଧ୍ୟ ଦେବତା କିଏ? ବ୍ରହ୍ମା, ବିଷ୍ଣୁ, ଶିବ, ନୃସିଂହ। ବାଲିଯାତ୍ରାର ଆରାଧ୍ୟ ଦେବତା ହେଉଛନ୍ତି ଶିବ। କାର୍ତ୍ତିକ ମାସରେ ଏହି ଯାତ୍ରାଟି ହୋଇଥାଏ। କାର୍ତ୍ତିକ ପୂର୍ଣ୍ଣେଇ ବେଳେ ବାଲିଯାତ୍ରା, ବାଲିରୁ ବୋଇତ ବା ନଦୀ ତଟରେ ମାନେ ବୋଇତ ବନ୍ଦନ କରି ବିଦେଶକୁ ବାଣିଜ୍ୟ ପାଇଁ ଯାଉଥିଲେ। ତ କାର୍ତ୍ତିକ ମାସରେ ହେଉଥିବ କାର୍ତ୍ତିକ ବା ଶିବ। 16 ନମ୍ବର, ଲୋକ ସାହିତ୍ୟ ଅନୁଶୀଳନରେ ପ୍ରକାର୍ଯ୍ୟ ପଦ୍ଧତି କିଏ ପ୍ରଚଳନ କରିଥିଲେ? ପ୍ରଥମ ଅପସନ ବିମ୍ସ, ଭି ଫ୍ରପ୍ସ, ଗିୟର୍ସନ, ଥମ୍ପସନ। ଏହାର ସଠିକ ଉତ୍ତରଟି ହେବ କଣ? ଏହାର ସଠିକ ଉତ୍ତରଟି ହେଉଛି ଥମ୍ପସନ। ଲୋକ ସାହିତ୍ୟ ଅନୁଶୀଳନ ପ୍ରକାର୍ଯ୍ୟ ପଦ୍ଧତି ପ୍ରଚଳନ କରିଥିଲେ। 17 ନମ୍ବର ପ୍ରଶ୍ନ ଯିବା। 17 ନମ୍ବର ପ୍ରଶ୍ନଟି ହେଉଛି, ଦୁବ ବଢୁଥିଲା କାକର ପାଇ, ମୁଁ ବଢୁଥିଲି ତୋ ସ୍ନେହ ପାଇ, ଦୁବକୁ କାକର ସହିଲା ନାହିଁ, ମା ଅଳି ଅଳ ତୋ ରହିଲା ନାହିଁ। ଏହା କି ଧରଣର ଗୀତ? ପ୍ରଥମ ଅପସନ କାନ୍ଦଣା, ଦ୍ୱିତୀୟ ଅପସନ ଖଳିଆ, ତୃତୀୟ ଅପସନ ଚକୁଳିଆ ପଣ୍ଡା ଗୀତ, ଚତୁର୍ଥ ଅପସନ ପୁଚି ଖେଳ ଗୀତ। ଏହାର ସଠିକ ଉତ୍ତରଟି ହେଉଛି ଏହା କାନ୍ଦଣା। ଝିଅମାନେ ଯେତେବେଳେ ବାପା ଘର ଛାଡି ଶାଶୁ ଘରକୁ ଚାଲି ଯାଉଥାନ୍ତି, ସେମାନେ ଏହି ଗୀତଟି ଗାନ କରୁଥିଲେ। 18 ନମ୍ବର ପ୍ରଶ୍ନ। 18 ନମ୍ବର ପ୍ରଶ୍ନଟି ହେଉଛି କ ଖ ସ୍ତମ୍ଭ ଆଧାରିତ ପ୍ରଶ୍ନ। ତାହେଲେ ଦେଖିବା କ ସ୍ତମ୍ଭରେ କଣ ଅଛି। ଅଭିନବ ଚୈତନ୍ୟ, ପ୍ରଭାକର, ମୋହନାଙ୍ଗା, ଚିମ୍ନଜୀ। ଖ ସ୍ତମ୍ଭରେ ଅଛି ସମର ତରଙ୍ଗ, ରୁଦ୍ର ସିଦ୍ଧାନିଧି, ଲାବଣ୍ୟବତୀ, ଚତୁର ବିନୋଦ।
ତାହେଲେ କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯଦି ଆମେ ମେଳ କରିବା ତାହେଲେ କଣ ହବ? ଅଭିନବ ଚୈତନ୍ୟ, ରୁଦ୍ର ସିଦ୍ଧାନିଧି, ପ୍ରଭାକର ଲାବଣ୍ୟବତୀ, ମହାନଙ୍ଗା ଯାହାକି ଚତୁର ବିନୋଦ, ଚିମ୍ନଜୀ ହେଉଛି ସମର ତରଙ୍ଗ। ଏହାର ସଠିକ ଉତ୍ତର ଅପସନଟି ହେବ ବି ଅପସନ। 19 ନମ୍ବର ପ୍ରଶ୍ନକୁ ଯିବା। 19 ନମ୍ବର ପ୍ରଶ୍ନରେ ମଧ୍ୟ କ ସ୍ତମ୍ଭ ସହିତ ଖ ସ୍ତମ୍ଭ ସମ୍ପର୍କ ନିରୂପଣ କରାଯାଇଛି। କ ସ୍ତମ୍ଭରେ ଅଛି ରସ, ଅଳଙ୍କାର, ରୀତି, ଧ୍ୱନି। ଖ ସ୍ତମ୍ଭରେ ବାମନ, ଭରତ, ଭାମହ, ଆନନ୍ଦବର୍ଦ୍ଧନ। ତାହେଲେ ଏହାର ସଠିକ ମେଳ କଲେ କଣ ହବ? ରସ ହଉଛି ଭରତ ଋଷିଙ୍କର ବା ଭରତଙ୍କର, ଅଳଙ୍କାର ହଉଛି ଭାମହ, ରୀତି ହଉଛି ବାମନ ଏବଂ ଧ୍ୱନି ହଉଛି ଆନନ୍ଦବର୍ଦ୍ଧନ। ଏହାର ସଠିକ ଉତ୍ତର ଅପସନଟି ହଉଛି ସି। 20 ନମ୍ବର ପ୍ରଶ୍ନକୁ ଯିବା। ଗ୍ରନ୍ଥ ଗୁଡ଼ିକ କାଳକ୍ରମ ଅନୁସାରେ ସଜାଇବା। ଏରେ ଅଛି ବିବିଧ ପ୍ରସଙ୍ଗ, ପଶ୍ୟତି ଦିଶି ଦିଶି, ଗାନ୍ଧୀ ମଣିଷ, ବିବିଧ ପ୍ରବନ୍ଧ। ପଶ୍ୟତି ଦିଶି ଦିଶି, ଗାନ୍ଧୀ ମଣିଷ, ବିବିଧ ପ୍ରସଙ୍ଗ, ବିବିଧ ପ୍ରସଙ୍ଗ, ପ୍ରବନ୍ଧ, ବିବିଧ ପ୍ରବନ୍ଧ। ଥାର୍ଡ ଅପସନ ଅଛି ଗାନ୍ଧୀ ମଣିଷ, ପଶ୍ୟତି ଦିଶି ଦିଶି, ବିବିଧ ପ୍ରବନ୍ଧ, ବିବିଧ ପ୍ରସଙ୍ଗ। ଚତୁର୍ଥ ଅପସନଟି ହେଉଛି ବିବିଧ ପ୍ରବନ୍ଧ, ବିବିଧ ପ୍ରସଙ୍ଗ, ପଶ୍ୟତି ଦିଶି ଦିଶି, ଗାନ୍ଧୀ ମଣିଷ। ଏହାର ସଠିକ ଉତ୍ତରଟି କଣ ହେବ? ଏହାର ସଠିକ ଉତ୍ତରଟି ଡି ଅପସନ ହେବ। ବିବିଧ ପ୍ରସଙ୍ଗ ପ୍ରଥମେ ଆସିବ, ତାପରେ ବିବିଧ ପ୍ରବନ୍ଧ ପରେ ବିବିଧ ପ୍ରସଙ୍ଗ ଆସିବ, ତାପରେ ପଶ୍ୟତି ଦିଶି ଦିଶି, ତାପରେ ଗାନ୍ଧୀ ମଣିଷ। 21 ନମ୍ବର ପ୍ରଶ୍ନ ଯିବା। 21 ନମ୍ବର ପ୍ରଶ୍ନଟିକୁ ଯିବା। 21 ନମ୍ବର ପ୍ରଶ୍ନଟି ହେଉଛି ସତୀ କେଉଁ ଉପନ୍ୟାସର ଚରିତ୍ର? ପ୍ରଥମ ଅପସନ ରାହୁର ଛାୟା, ଅମାବାସ୍ୟାର ଚନ୍ଦ୍ର, ଲୟ ବିଳୟ, ଭଗ୍ନାଂଶ। ଏହାର ସଠିକ ଉତ୍ତରଟି ହେଉଛି ରାହୁର ଛାୟା। କେଉଁଟି ମାମୁଁ ଉପନ୍ୟାସର ଚରିତ୍ର? ସରସ୍ୱତୀ ଦେଇ, ସରୋଜିନୀ, ନୟନତାରା, ସଂଯୁକ୍ତା। ଏହାର ସଠିକ ଉତ୍ତରଟି ହେଉଛି ସରସ୍ୱତୀ ଦେଇ ହେଉଛି ମାମୁଁ ଉପନ୍ୟାସର ଗୋଟେ ଚରିତ୍ର। 23 ନମ୍ବର, କେଉଁ ଚରିତ୍ରଟି ଦକ୍ଷିଣାବର୍ତ୍ତର ନାୟକ? ଗୋବିନ୍ଦ ଚନ୍ଦ୍ର, ରୈକ୍ୟ, କାଉଲ, ସନିଆ। ଏହାର ସଠିକ ଉତ୍ତରଟି କଣ ହେବ? ରୈକ୍ୟ ଦକ୍ଷିଣାବର୍ତ୍ତୀ ନାୟକ। 24 ନମ୍ବର ପ୍ରଶ୍ନ ଯିବା। ଚିତ୍ର ଗଳ୍ପ ସଂକଳନ କାହାର? ଚିତ୍ର ଗଳ୍ପଟି କିଏ ଲେଖିଛନ୍ତି? ଦୟାନିଧି ମିଶ୍ର, ବ୍ରଜବନ୍ଧୁ ମିଶ୍ର, ଚନ୍ଦ୍ରଶେଖର ନନ୍ଦ, ମୃତ୍ୟୁଞ୍ଜୟ ରଥ। ଏହାର ସଠିକ ଉତ୍ତରଟି ହେଉଛି ଚନ୍ଦ୍ରଶେଖର ନନ୍ଦ। 25 ନମ୍ବର, ବୀର ଓଡ଼ିଆ ଉପନ୍ୟାସର ରଚୟିତା କିଏ? ତାରିଣୀ ଚରଣ ରଥ, ମୁକୁନ୍ଦ ଦାସ, ଚକ୍ରଧର ମହାପାତ୍ର, ରାମଚନ୍ଦ୍ର ଆଚାର୍ଯ୍ୟ। ଏହାର ସଠିକ ଉତ୍ତରଟି କଣ ହେବ? ରାମଚନ୍ଦ୍ର ଆଚାର୍ଯ୍ୟ। 26 ନମ୍ବର, ଯେଉଁଥିରେ ସର୍ଗ, ପ୍ରତିସର୍ଗ, ବଂଶ, ମତାନ୍ତର ଓ ବଂଶାନୁଚରିତ ଥିଲେ କଣ ହୁଏ? ଏହାର ସଠିକ ଅପସନ ଗୁଡ଼ିକ ହେଉଛି ପୁରାଣ, ନାଟକ, କାବ୍ୟ, ମହାକାବ୍ୟ। ଏହାର ସଠିକ ଉତ୍ତରଟି ହେଉଛି ପୁରାଣ। 27 ନମ୍ବର ପ୍ରଶ୍ନ, ଊନବିଂଶ ଶତାବ୍ଦୀରେ କେଉଁ ନାଟକଟି ଜଗନ୍ନାଥଙ୍କୁ ଆଧାର କରି ରଚିତ ହେଇଥିଲା? କଳାପାହାଡ଼, କାଞ୍ଚି କାବେରୀ, ଶ୍ରୀ ଜଗନ୍ନାଥ ଅଭିଯାନ। ଊନବିଂଶ ଶତାବ୍ଦୀରେ ଜଗନ୍ନାଥଙ୍କୁ ଆଧାର କରି କେଉଁ ଉପନ୍ୟାସ, କେଉଁ ନାଟକଟି ଲେଖା ହେଇଥିଲା? ଏହାର ଅପସନ କଳାପାହାଡ଼, କାଞ୍ଚି କାବେରୀ, ଜଗନ୍ନାଥ ଅଭିଯାନ। ଏହାର ସଠିକ ଉତ୍ତର ହେଉଛି କାଞ୍ଚି କାବେରୀ। 28 ନମ୍ବର, କେଉଁଟି ମିଥ୍ ଧର୍ମୀ ନାଟକ? ବସନ୍ତ ଲତିକା, ଭାଇ ଭାଉଜ, ତଟ ନିରଞ୍ଜନା, ଆଗାମୀ। ଏହାର ସଠିକ ଉତ୍ତରଟି ହେଉଛି ତଟ ନିରଞ୍ଜନା ହେଉଛି ଏକ କେଉଁ ପ୍ରକାର ନାଟକ? ମିଥ୍ ଧର୍ମୀ ନାଟକ।
ପରବର୍ତ୍ତୀ ପ୍ରଶ୍ନ 29 ନମ୍ବର, ମନୋରଞ୍ଜନ ଦାସଙ୍କ କେଉଁଟି ଯାତ୍ରା ନାଟକ? ଅରଣ୍ୟ ଫସଲ, ବନହଂସୀ, ଅବରୋଧ, କାଠଗଡ଼ା। ଏହାର ସଠିକ ଉତ୍ତର ହେଉଛି କାଠଗଡ଼ା ହେଉଛି ମନୋରଞ୍ଜନ ଦାସଙ୍କର ଗୋଟେ ଯାତ୍ରା ନାଟକ। 30 ନମ୍ବର ପ୍ରଶ୍ନକୁ ଯିବା। 30 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ଲେଖକମାନଙ୍କୁ କାଳକ୍ରମ ଅନୁସାରେ ସଜାଇବା। ମୋହିନୀ ମୋହନ ସେନାପତି, ଗୋପୀନାଥ ମହାନ୍ତି, କୁଞ୍ଜବିହାରୀ ତ୍ରିପାଠୀ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସେଇଭଳି ଅନ୍ୟ ଅପସନ ଗୁଡ଼ିକ ଅଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ମୋହିନୀ ମୋହନ ସେନାପତି, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, କୁଞ୍ଜବିହାରୀ ତ୍ରିପାଠୀ, ଗୋପୀନାଥ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 31 ନମ୍ବର ପ୍ରଶ୍ନ, ଦୀନକୃଷ୍ଣ ଦାସଙ୍କ ରଚିତ ସରି ଦୀନକୃଷ୍ଣ ଦାସଙ୍କ ଚଉତିଶା କେଉଁଠି? କେଉଁଠି ଦୀନକୃଷ୍ଣ ଦାସ ଲେଖିଛନ୍ତି? ଆର୍ତ୍ତତ୍ରାଣ ଚଉତିଶା, ବା ଚଉତିଶା, ମନବୋଧ ଚଉତିଶା, କମଳଲୋଚନ ଚଉତିଶା। ଏହାର ସଠିକ ଉତ୍ତରଟି କଣ ହେବ? ଏହାର ସଠିକ ଉତ୍ତରଟି ହେବ ଆର୍ତ୍ତତ୍ରାଣ ଚଉତିଶା। ଦୀନକୃଷ୍ଣ ଦାସ ଲେଖି ନାହାନ୍ତି। ଉପେନ୍ଦ୍ର ଭଞ୍ଜ ଷୋଡ଼ଶ କେଉଁଠି? ଷୋଡ଼ଶର କେଉଁଠି? ଓକେ, ପ୍ରଥମ ଅପସନ ଅବନା ରସ ତରଙ୍ଗ, ଭାବବତୀ, ଚୌପଦୀ ଚନ୍ଦ୍ର, ପ୍ରେମ ସୁଧାନିଧି। ଏହାର ସଠିକ ଉତ୍ତରଟି ହେଉଛି କଣ? ଉପଦ୍ରବ ଚୌପଦୀ ଦ୍ରବ୍ୟ, ଚୌପଦୀ ଦ୍ରବ୍ୟ। ଏହାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 33 ନମ୍ବର ପ୍ରଶ୍ନ, ବରାବର ତା ଖାତିର କି ଧରଣର ଶବ୍ଦ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ବରାବର ଖାତିର କି ଧରଣର ଶବ୍ଦ? ଏହାର ସଠିକ ଉତ୍ତରଟି ହେଉଛି ତତ୍ସମ। 34 ନମ୍ବର, ଆମ ବର୍ଣ୍ଣମାଳାର ଅ ଆ ଲିପି ଦ୍ୱୟ କେଉଁ ଲିପି ସହ ସମନ୍ୱୟ ରକ୍ଷା କରେ? ଅପସନ ଗୁଡ଼ିକ ହେଉଛି ତାମିଲ, ବୁଟେଲୁ, ଲୋତୁ, ବୁଟଲୁତୁ। ଦ୍ୱିତୀୟ ଅପସନ ଖରୋଷ୍ଠୀ ଲିପି, ତୃତୀୟ ଅପସନ ଚିତ୍ରଲିପି, ଚତୁର୍ଥ ଅପସନ ବ୍ରହ୍ମୀ ଲିପି। ଏହାର ସଠିକ ଉତ୍ତରଟି ହେଉଛି ତାମିଲ ଲିପି। ତାମିଲ ଲିପି। 35 ନମ୍ବର ପ୍ରଶ୍ନ, ଓଡ଼ିଆ ଲିପି ସହିତ କିଏ ବିବାଦୀୟ କର୍ତ୍ୟୁ ଲିପିର ସମ୍ପର୍କ ଅଛି ବୋଲି କହନ୍ତି? ପ୍ରଥମ ଅପସନ ସତ୍ୟନାରାୟଣ ରାଜଗୁରୁ, ଦ୍ୱିତୀୟ ଅପସନ ଖଗେଶ୍ୱର ମହାପାତ୍ର, ତୃତୀୟ ଅପସନ କରୁଣାକର, ଚତୁର୍ଥ ଅପସନ କୁଞ୍ଜବିହାରୀ ତ୍ରିପାଠୀ। ଏହାର ସଠିକ ଉତ୍ତରଟି ହେଉଛି ଖଗେଶ୍ୱର ମହାପାତ୍ର। ତାହେଲେ ଆଜିର କ୍ଲାସକୁ ଆମେ ଏଇ 35 ଗୋଟି କ୍ୱେଶ୍ଚନ ଡିସ୍କସନ ସହିତ ରଖିଦେବା। ଆଗାମୀ ଭିଡିଓରେ ଅନ୍ୟ ବାକି 35 ଗୋଟି କ୍ୱେଶ୍ଚନ ଆନ୍ସରକୁ ଆମେ ଡିସ୍କସନ କରିବା। ଧନ୍ୟବାଦ।